ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ଦେଖୁଥିବେ, ସକାଳୁ ସକାଳୁ ମୁଁ ଉଠିକିରି ମାନେ ପୂଜା ସବୁ ସାରିଦେଇଛି। ସାରିଦେଲା ପରେ ଏବେ ଖାଲି ବାକି ଅଛି ରୋଷେଇ କାମ। ଆଉ ଚାଲନ୍ତୁ, ମୁଁ ଏବେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖ। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତିକା ଝୋଟି ପକେଇଛି ଆଉ କେମିତିକା ପୂଜା କରୁଛି। ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ରୋଷେଇ ବସେଇଛି। ଏବେ ପ୍ରେସର କୁକର ଦୁଇଟା ସିଟି ମାରି ସାରିଲାଣି, ଆଉ ଗୋଟେ ସିଟି ମାରିବା ବାକି ଅଛି। ଆଉ ତା ଭିତରେ ଆମ ଡାଲମା ରେଡ଼ି ହେଇଯିବ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଝୋଟି ପକେଇଛି, ପ୍ରଥମେ ଦେଖିଦେବା, ତାପରେ ଡାଲମା। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠି ଘଟ ପୂଜା କରୁଛି, ତାପରେ ଝୁଣ୍ଟି ପକେଇଛି। ମୋତେ ଏତେ ଭଲରେ ଝୁଣ୍ଟି ପକେଇ ଆସେନି, ତଥାପି ଟ୍ରାଏ କରୁଛି। ଆଉ ଆପଣମାନଙ୍କୁ ମୋ ଝୁଣ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଏଠି ଦେଖିପାରୁଥିବେ, ମୁଁ ଏଠି ଖଟୁଲି ବସେଇକି ଠାକୁର ପୂଜା କରୁଛି ଏଠି। ଆଉ କେମିତି ଠାକୁର ପୂଜା କରୁଛି ଆପଣମାନେ ଦେଖୁଛନ୍ତି। ଏଠି ଆମର ଠାକୁର ମୁଁ ପ୍ରତିଦିନ ପୂଜା କରେ। ଆମ ସେପଟରେ ଠାକୁର ଅଛି, ଠାକୁର ପୂଜା ସାରିଦେଇଛି। ଆଉ ସାଙ୍ଗମାନେ, ଆପଣମାନେ ତ ଝୁଣ୍ଟି କେମିତି କାଟିଥିଲି ଦେଖିଲେ। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ରୁଟି ବେଲିଦେବା। ବେଲି ସାରିଲା ପରେ ତାକୁ ପରଟା କରିବା ଆଉ ତରକାରୀ ସନ୍ତୁଳିବାର ଅଛି। ଚାଲନ୍ତୁ। ଆଉ ସାଙ୍ଗମାନେ, ରୁଟି ବେଲି ସାରିଲା ପରେ ମୁଁ ଏବେ ପରଟା ତିଆରି କରୁଥିଲି, କିନ୍ତୁ ମୋବାଇଲ ଦେଖୁ ଦେଖୁ ମୋତେ ଗୋଟେ ବଢ଼ିଆ ଭଜନ ମିଳିଗଲା। ସେଥିପାଇଁ ମୋତେ ରିଲ୍ସ କରିବା ପାଇଁ ଭାରି ଇଚ୍ଛା ହେଲା। ଆଉ ଚାଲନ୍ତୁ, ଦେଖିପାରୁଥିବେ ମୁଁ ଏବେ କ'ଣ କରୁଛି ନା ପରଟାକୁ ବସେଇ ଦେଇଛି କରେଇର। ତାପରେ ଏବେ ଚାଲିଛି ରିଲ୍ସ କରିବା। ଆଉ ଚାଲନ୍ତୁ, ରିଲ୍ସ ହେଇ ସାରିଲା ପରେ ପରଟା ବି ରିଲ୍ସ ହେବା ସହିତ ପରଟା ବି ଏଠି ସେକି ହେଇଯିବ। ତାପରେ କ'ଣ କରୁଛି ଚାଲନ୍ତୁ ଦେଖିବା।
ଖଟିଖିଆ ଲୋକ ଖୁଣ୍ଟି ଖାଣ୍ଟି ଖାଏ ଦିନ ମଜୁରିଆରେ, ପେଟ ପୁରେ ତୋ ପାଇଁ। ଡାକ ଶୁଣ ଦିନ ଡାକ ଶୁଣୁ ବୋଲି ଡାକିଲୁ ଆସିଲେ ଭାଇ ହରି ବୋଲ ଦବା ପାଇଁ। ଖଟିଖିଆ ଲୋକ, ଖଟିଖିଆ ଲୋକ ଖୁଣ୍ଟି ଖାଣ୍ଟି ଖାଏ ଦିନ ମଜୁରିଆରେ, ପେଟ ପୁରେ ତୋ ପାଇଁ। ଡାକ ଶୁଣ ଦିନ ଡାକ ଶୁଣୁ ବୋଲି ଡାକିଲୁ ଆସିଲେ ଭାଇ ହରି ବୋଲ ଦବା ପାଇଁ। ମୋ ଦୁଇ ଖଟିଖିଆ ଲୋକ ଖୁଣ୍ଟି ଖାଣ୍ଟି ଖାଏ ଦିନ ମଜୁରିଆରେ, ପେଟ ପୁରେ ତୋ ପାଇଁ। ଡାକ ଶୁଣ ଦିନ ଡାକ ଶୁଣୁ ବୋଲି ଡାକିଲୁ ଆସିଲେ ଭାଇ ହରି ବୋଲ ଦବା ପାଇଁ। ମୋ ଦୁଇ ଆଖିରେ ଦେଖିବି ତତେ, ମୋ ଦୁଇ ଆଖିରେ ଦେଖିବି ତତେ, ଯଦି ଫେରେ ନେଇଯିବି ଧର୍ମ। ତୋର ନାମ, ତୋର ନାମ, ତୋର ନାମ ବୋଲେ ପାଖ ବୈକୁଣ୍ଠ ଧାମ, ବୋଲେ ପାଖ ବୈକୁଣ୍ଠ ଧାମ। ଖଟିଖିଆ ଲୋକ ଖୁଣ୍ଟି ଖାଣ୍ଟି ଖାଏ ଦିନ ମଜୁରିଆରେ, ପେଟ ପୁରେ ତୋ ପାଇଁ। ଡାକ ଶୁଣ ଦିନ ଡାକ ଶୁଣୁ ବୋଲି ଡାକିଲୁ ଆସିଲେ ଧାଇ ହରି ବୋଲ ଦବା ପାଇଁ। ମୋ ଦୁଇ ଆଖିରେ ଦେଖିବି ତତେ, ମୋ ଦୁଇ ଆଖିରେ ଦେଖିବି ତତେ, ଯଦି ଫେରେ ନେଇଯିବି ଧର୍ମ। ତୋର ନାମ, ତୋର ନାମ, ତୋର ନାମ ବୋଲେ ପାଖ ବୈକୁଣ୍ଠ ଧାମ, ବୋଲେ ପାଖ ବୈକୁଣ୍ଠ ଧାମ।
ଆଉ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ମୋ ରିଲ୍ସ ବି କମ୍ପ୍ଲିଟ୍ ହେଇଗଲା, ପରଟା ବି ସେକା ସରିଗଲା। ଏବେ ଯାହା ବାକି ରହିଲା ଖାଲି କ'ଣ କହନ୍ତି ଆମର ଡାଲମା ତିଆରି କରିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଡାଲମା ପ୍ରସ୍ତୁତ କରିଦେବା, ତାପରେ ଖାଇବା ବାକି।
ଘର ପୁରେଇକି କବାଟ ଦେଇଦେବୁ, ଚିଞ୍ଚୁରା ତୋତେ କାଠି କିସ୍ ପାଇଁ ଧରୁଛୁ? ମାଡ଼ ଖାଇବୁ, ଯା ଆଜି ଘରକୁ ଯା।
ଆ ବାପା।
ଥଣ୍ଡା ଦେଖୁଛୁ, ବାହାରେ କଣ କଣ ଡାକୁଛୁ?
ହଁ ପରା, ମୁଁ ହିଁ ତ
କଥା କଥା ହେଇ ହଉନି।
ହେ ନାଇଁ ଛାନିଆ ମାନେ ରୋଷେଇ କରୁଛୁ, କରିସାରିନେ ଶୋଇବି।
ଯା ଘର ଭିତରକୁ ପଳା, ଥଣ୍ଡାରେ ଯାଆନି, ଦିନ ଯାକ ଯିବୁ ହେଲା। ହଁ, ଘର ଭିତରୁ ବାହାରିନି।
ଆଜ୍ଞା।
ମୁଁ ଆସେ ଟିକେ ଚା ପିଇକି।
ଓହୋ, ହଉ।
ନାକ ଫାକ ବନ୍ଦ ହେଇଗଲାଣି ଥଣ୍ଡାରେ।
ହଁ। ଆଉ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ଏବେ ତରକାରୀ ବସିଛି, ଡାଲମା, ତାପରେ ପରଟା ହେଇସାରିଛି। ବାପାକୁ ଦେଖିପାରୁଥିବେ, ତାଙ୍କର ବାପା କିସ ଏଇ ତ ଗାଡ଼ି ଖାଲି ଚାଲୁଛି ଉପରେ ଉପରେ ନା, ତଳେ ଚାଲୁନୁ, ତଳେ ଚାଲୁନୁ, ତଳେ ମାଡ଼ କାଇଁ, ମାଡ଼ କାଇଁ, ଢାଇ କାଇଁ, ଢାଇ। ବାପା, ପୁଅ କାଇଁ ପୁଅ?
ପୁଅ କାଇଁ? ଥଣ୍ଡା ହେଇଯାଇଛି ବାପାକୁ ଭଲସେ। ଏ ଫେର ଦେଲା। ଚାଲ ଚାଲ, ସେ ବାବାକୁ ଡାକିବ, ଯାଅ, ମାମୁଁ କରିବା, ଯାଅ ବାବାଙ୍କୁ ଡାକ, ବାବାଙ୍କୁ ଡାକ, ବାବାଙ୍କୁ ଡାକ, ଯା ବାବାଙ୍କୁ ଡାକିବୁ, ଯା। ତ ଖାଇବ, ଉଠ ଯା। ଡାକ ବାବାଙ୍କୁ ଡାକ, ତ ଖାଇବ, ଉଠ, ଡାକ ବାବାଙ୍କୁ ଡାକ।
ଆଉ ସାଙ୍ଗମାନେ, ଦେଖିପାରୁଥିବେ ରୋଷେଇ ତ ଫାଇନାଲି ସରିଗଲା, କିନ୍ତୁ ଏମାନେ ଶଳା ବେଳେ 2 ଜଣ ଶୋଇଛନ୍ତି। ଦିନ ଆସି 8ଟା ବାଜିଲାଣି, କିନ୍ତୁ ଗୁରୁବାରଟାରେ ବି ଏମାନେ ବିଛଣା ଛାଡ଼ି ନାହାନ୍ତି। ଆଉ ବାପା ଡାକୁଛି ତା ବାପାଙ୍କୁ, ଦେଖିପାରୁଥିବେ କେମିତି।
ଉଠୁନ, ଖାଇବ, ଡାକରା ହଉଛି ପରା। ବାବୁ ଉଠ ଭାଇ, ବାବୁ, 9ଟା ହେଲାଣି ଶୋଇଛନ୍ତି, ଖାଇବ, ଉଠ ଜଲ୍ଦି। ଆଉ ସାଙ୍ଗମାନେ, ଦେଖିପାରୁଥିଲେ ବାପା ତା ବାପାଙ୍କୁ ଡାକୁଛୁ। ଆଉ ମୁଁ ଏବେ ରୋଷେଇ ଘରେ କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ ଦିଟା ଖାଇ ଖୁଆ ଦେବା, ଖାଇ ଖୁଆ ଦେଇକି ଆଉ ଅଲଗା କିଛି କରିବା। ଆଉ ସାଙ୍ଗମାନେ, ଏବେ ତ ଦେଖିପାରୁଥିବେ ରୋଷେଇ ମୋର ସରିବା ଉପରେ ହେଲାଣି। ବାପା ବି ଯାଇଛି ତା ବାପାଙ୍କୁ ଡାକିବା ପାଇଁ, ମୋ ବାପା ଯାଇଛି ତା ବାପାଙ୍କୁ ଡାକିବା ପାଇଁ। ଆଉ ଡାକିବାକୁ ଆସିଲା ପରେ ଆମେ ଖାଇବା, ଖାଇ ଖୁଆ ଦେଇକି କ'ଣ କରିବା, ଆଉ ବାକି କାମ ଯାହା ଅଛି କରିବା। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଆପଣମାନଙ୍କ ପାଖରେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କରନ୍ତୁ କି ନ କରନ୍ତୁ, ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିପାରିବେ ଆମ ପରିସ୍ଥିତି କ'ଣ ବୋଲି। ଆଉ ଚାଲନ୍ତୁ। ଆଉ ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ଆମର ଡାଲମା ପ୍ରସ୍ତୁତ ହେଇଯାଇଛି। ଆଉ ଚାଲନ୍ତୁ ଆମେ ଖାଇବା ଖିଆପିଆ କରିଦେବା, ଦିନ ବହୁତ ହେଲାଣି, ଖିଆପିଆ ସାରିଦେବା। ଆଉ ଆପଣମାନଙ୍କ ସହିତ ପରେ କଥା ହେବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ରୋଷେଇ ଏବେ ସରିଯାଇଛି। ଆଉ ଚାଲନ୍ତୁ ଏବେ ଖାଇବା। ଆଉ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆଜି ଏଇଠି ବ୍ଲଗ୍ଟାକୁ ଏଇଠି ରଖୁଛୁ। ଆଉ ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଟାଇମ୍ରେ ଦେଖାହେବା।